ହରେ କୃଷ୍ଣା ବନ୍ଧୁମାନେ, ଏ ଭୌତିକ ଜଗତରେ ଖୁସି ରହିବାର ବଢ଼ିଆ ବଢ଼ିଆ ଟିପ୍ସ ଅଛି। ତ ଫାଷ୍ଟ ଟିପ୍ସ ହେଉଛି କି ସବୁବେଳେ ଇମ୍ପ୍ରେସ୍ କରନ୍ତୁ, ଅନ୍ୟକୁ ଇମ୍ପ୍ରେସ୍ କରନ୍ତୁ ବିନା କାରଣରେ। କେମିତି ଷ୍ଟାଟସ୍ ଦିଅନ୍ତୁ କିମ୍ବା ଅନ୍ୟ ପାଇଁ ଭଲ ଭଲ। ଫାଷ୍ଟ ଗୋଟେ ମୋବାଇଲ କିଣନ୍ତୁ, ମୋବାଇଲରେ ପୁରା ଲୋନ୍ ପୁରା କରିକି ଗୋଟେ ଭଲ ମୋବାଇଲଟେ କିଣନ୍ତୁ। ତାପରେ ଏମିତି ଗାଡ଼ି କିଣନ୍ତୁ ଯେମିତି ଲୋକ ଦେଖିକି ପୁରା ଅନେଇଥିବେ। ଆଉ ଡେଲି ପୁରା ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ନୂଆ କିଣନ୍ତୁ। ଆଉ ତାପରେ ସବୁବେଳେ ମାନ ଯଶ ବଢ଼ିବା ପାଇଁ ସବୁବେଳେ ଏମିତି କାମ କରନ୍ତୁ ଯେଉଁଟାରେ ସବୁ ମାନେ ସମସ୍ତେ ପୁରା ଦେଖିବେ। ଆଉ ଯଦି ହେଲ୍ପ କରୁଛନ୍ତି, ଚାରିଆଡ଼େ ପୁରା ଭିଡ଼ିଓ ଏମିତି ବନାନ୍ତୁ ଯେ ସମସ୍ତେ ଜାଣିବେ। ତ ଏହାଦ୍ୱାରା ଆପଣଙ୍କୁ ଖୁସି କମ୍ ମିଳିବ, କିନ୍ତୁ ଦୁଃଖ ଏମିତି ମିଳିବ ଯେଉଁଟାକି ଆପଣ ସ୍ୱପ୍ନରେ କେବେ କଳ୍ପନା କରିନଥିଲେ। କାହିଁକିନା ଅନ୍ୟକୁ ଇମ୍ପ୍ରେସ୍ କରିବେ, ସିଏ ତ ଆପଣଙ୍କର ମୂଲ୍ୟ ବୁଝିବନି, ଆପଣଙ୍କୁ ଡିପ୍ରେସ୍ କରିଦେବ। ଆଉ ଯେତେ ସବୁ କିଣିଥିବେ ଲୋନ୍ରେ, ଚିନ୍ତାରେ, ଏନ୍ଜାଇଟିରେ, ଆପଣ ଜୀବନଟାରେ ଯେତେ ବି ସବୁ ସୁଖ ଅଛି ସବୁ ବାଷ୍ପ ଭଳିଆ ଉପରକୁ ଉଠିଯିବ, କେବଳ ଖାଲି ଦୁଃଖ ହିଁ ମିଳିବ। ତ ସବୁଠୁ ଶେଷ ଟିପ୍ସ ହେଉଛି କି ସବୁବେଳେ ସରଳ ଜୀବନ, ଉଚ୍ଚ ଚିନ୍ତାଧାରା, ମାନେ ନର୍ମାଲରେ ରୁହନ୍ତୁ ଆଉ ସବୁବେଳେ ଭଗବାନଙ୍କ ନାମ ଧରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ସମସ୍ତଙ୍କର ହେଲ୍ପ ବିନା ଏକ୍ସପେକ୍ଟରେ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଖୁସି, ଶାନ୍ତି ସବୁ ମିଳିବ। ହରେ କୃଷ୍ଣା।